ଦିଲ୍ଲୀ ସହ ପୁରା ଉତ୍ତର ଭାରତରେ ଚରିଯିବ ବାଲି। ମରିଯିବେ କୋଟି କୋଟି ଜୀବଜନ୍ତୁ, ଦୁର୍ଲଭ ବୃକ୍ଷ। ମାଟି ତଳୁ ସରିଯିବ ପାଣି। ଅଣନିଶ୍ୱାସୀ ହେବେ ପିଲାଠୁ ବୁଢ଼ା। ଆରାବଳି ଇଏ ପର୍ବତ ନୁହେଁ, ବରଂ ନିଶ୍ୱାସ। ଇଏ ସୁରକ୍ଷାର ପ୍ରାଚୀର, ପ୍ରାକୃତିକ ସମ୍ପଦର ଗନ୍ତାଘର। ଯୋଗାଉଛି ପାଣି, ଦେଉଛି ପବନ। ଦିଲ୍ଲୀରୁ ହରିୟାଣା, ରାଜସ୍ଥାନରୁ ଗୁଜରାଟକୁ ବ୍ୟାପିଛି ଆରାବଳି। ହେଲେ ଆରାବଳିକୁ ଏବେ ବଡ଼ ବିପଦ ମାଡ଼ି ଆସୁଛି। ଆରାବଳି ପର୍ବତମାଳାର ଅସ୍ତିତ୍ୱକୁ ନେଇ ଦେଖାଦେଇଛି ସଙ୍କଟ। ଯଦି ନଷ୍ଟ ହୁଏ ଆରାବଳି, ତାହେଲେ ଧ୍ୱଂସ ହେଇଯିବ ଅନେକ ସ୍ଥାନ। ସେଇଥିଲାଗି ତ ଏହାକୁ ବିରୋଧ କରି ଅନଲାଇନରେ ଆରମ୍ଭ ହୋଇଛି ସେଭ୍ ଆରାବଳି ଅଭିଯାନ। ଆରାବଳି ମାମଲା କ'ଣ? ଏହି ପର୍ବତମାଳା ନିକଟରେ ଖଣି ଖନନ ପାଇଁ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଥିଲେ କେନ୍ଦ୍ର ସରକାର। ଏହାକୁ ନେଇ ଫଇସଲା ଶୁଣାଇଥିଲେ ସୁପ୍ରିମକୋର୍ଟ। 100 ମିଟରରୁ ଅଧିକ ଉଚ୍ଚତାର ପାହାଡ଼ିଆ କ୍ଷେତ୍ରରେ ହିଁ ଆରାବଳିର ଅଂଶ, କିନ୍ତୁ 100 ମିଟରରୁ କମ୍ ଉଚ୍ଚତାର ପାହାଡ଼ ଆରାବଳିର ଅଂଶ ନୁହେଁ। ଏହା ଅର୍ଥ ସେ ସବୁ ଅଞ୍ଚଳରେ ଖନନ ହେବ, ଜଙ୍ଗଲ ସଫା ହେବ, ନିର୍ମାଣ କାର୍ଯ୍ୟ ହେବ, ଆହୁରି ଅନେକ କିଛି। ସୁପ୍ରିମକୋର୍ଟଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ଉତ୍ତର ଭାରତର ଜୀବନ ଆରାବଳି। ଦୁନିଆର ସବୁଠୁ ପୁରୁଣା ପର୍ବତମାଳା ଆରାବଳି ଉତ୍ତର ଭାରତର ପ୍ରଶ୍ୱାସ, ସୁରକ୍ଷା କବଚ। ଯଦି ଆରାବଳି ନଷ୍ଟ ହୁଏ, ତାହେଲେ ଏହାର ପ୍ରଭାବ ରାଜସ୍ଥାନ, ହରିୟାଣା, ଦିଲ୍ଲୀ ଉପରେ ପଡ଼ିବ। ଏହା ସହ ଅଜସ୍ର ଜୀବଜନ୍ତୁ ନିଶ୍ଚିହ୍ନ ହୋଇଯିବେ, ଅଗଣିତ ବୃକ୍ଷଲତା ଲୋପ ପାଇଯିବେ। ଦିଲ୍ଲୀ ସମେତ ଉତ୍ତର ଭାରତ ମରୁଭୂମି ପାଲଟିଯିବ। ଦିଲ୍ଲୀ ମରୁଭୂମି ହୋଇଯିବ। ଉତ୍ତର ଭାରତ ବିଶାଳ ଥାର୍ ମରୁଭୂମି ମଝିରେ ପାଚେରୀ ହୋଇ ଠିଆ ହୋଇଛି ଆରାବଳି। ଥାର୍ ମରୁଭୂମିର ଧୂଳିଝଡ଼କୁ ରୋକିବାର କାମ କରୁଛି ଆରାବଳି। କିନ୍ତୁ ଏହା ନଷ୍ଟ ହୋଇଗଲେ ଦିଲ୍ଲୀ ସମେତ ପୁରା ଉତ୍ତର ଭାରତ ବାଲିରେ ପୋତି ହୋଇଯିବ। ଚାଷ ଜମିବାଡ଼ି ସବୁ ବାଲି ଚରିଯିବ। କଲବଲ ହେବେ ଚାଷୀ। ଧୀରେ ଧୀରେ ପଡ଼ିବ ଅନାହାର, ଦୁର୍ଭିକ୍ଷ, ବର୍ଷା କମିଯିବ। ଆରାବଳି ପର୍ବତମାଳା ପବନର ଦିଗକୁ ପ୍ରଭାବିତ କରୁଛି। ଫଳରେ ହରିୟାଣା ଓ ପଶ୍ଚିମ ଉତ୍ତରପ୍ରଦେଶର ବର୍ଷା ସମ୍ଭବ ହୋଇପାରୁଛି। ମାଟିରେ ଜଳୀୟ ଅଂଶ ରହିପାରୁଛି। ଯଦି ଆରାବଳି ନଷ୍ଟ ହୁଏ, ତାହେଲେ ବର୍ଷା କମିଯିବ, ମାଟି ଶୁଖିଯିବ, ସବୁଠୁ କ୍ଷତିଗ୍ରସ୍ତ ହେବେ ଚାଷୀ, ପାଣି ମିଳିବନି। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଆରାବଳିର ଚଟାଣ ପ୍ରାକୃତିକ ସ୍ପଞ୍ଜ ଭଳି କାମ କରୁଛି, ଯାହା ବର୍ଷା ଦିନେ ଜଳକୁ ଶୋଷି ମାଟିର ତଳ ସ୍ତରକୁ ନେଇଯାଏ। ଫଳରେ ଭୂମିତଳ ଜଳ ପାଇବା ସମ୍ଭବ ହେଉଛି। ଫଳରେ ଦିଲ୍ଲୀ, ଏନ୍ସିଆର୍, ରାଜସ୍ଥାନ, ହରିୟାଣାରେ ଲୋକେ ପାଣି ପାଉଛନ୍ତି। କିନ୍ତୁ ଯଦି ଆରାବଳି ନଷ୍ଟ ହୋଇଯାଏ, ତାହେଲେ ଏସବୁ ଅଞ୍ଚଳରେ ପାଣି ପାଇଁ ହାହାକାର ପଡ଼ିବ, ଲୋକେ ଅଣନିଶ୍ୱାସୀ ହୋଇପଡ଼ିବେ। ଦିଲ୍ଲୀର ବାୟୁମଣ୍ଡଳରେ ଥିବା ଧୂଳି ଏବଂ ପ୍ରଦୂଷଣର ଏକ ବଡ଼ ଅଂଶ ପଶ୍ଚିମ ଦିଗରୁ ଆସିଥାଏ। ଆରାବଳି ପାହାଡ଼ଗୁଡ଼ିକ ଏହି ଧୂଳି ଜଳକୁ ଅବରୋଧ କରନ୍ତି, PM 10 ଏବଂ ପ୍ରଦୂଷକ କଣିକାଗୁଡ଼ିକୁ ସୀମିତ କରନ୍ତି। ଯଦି ଆରାବଳି ପାହାଡ଼ଗୁଡ଼ିକ ନଷ୍ଟ ହୋଇଯାଏ, ତେବେ AQI ଆହୁରି ଖରାପ ହେବ, ଶ୍ୱାସକ୍ରିୟା ଜନିତ ରୋଗ ବୃଦ୍ଧି ପାଇବ, ଲୋକେ ଅଣନିଶ୍ୱାସୀ ହୋଇପଡ଼ିବେ। ଆରାବଳି ନଷ୍ଟ ହେଲେ ପାଣି, ପବନ, ଜୀବଜନ୍ତୁ ସବୁ ଉଭେଇଯିବେ। ଏ ସତର୍କ ଜଳଜଳ ହୋଇ ସମସ୍ତଙ୍କୁ ଦେଖାଯାଉଛି। ହେଲେ କେନ୍ଦ୍ର ସରକାର ଓ ସୁପ୍ରିମକୋର୍ଟକୁ ଦେଖାଯାଉନି କିପରି? ଲାଗୁଛି କେନ୍ଦ୍ର ସରକାର ଯେମିତି ଯୋଜନା କରି ଅଧା ଦେଶକୁ ମାଟିରେ ମିଶାଇ ଦେବାକୁ ବସିଛନ୍ତି, ଯାହାକୁ ନେଇ ଏବେ ଚାରିଆଡ଼େ ଆରାବଳି ପ୍ରସଙ୍ଗ ଜୋର ଧରିଛି। Bureau report, Kanak digital.